କୌଣସି କାରଣରୁ ଯୁବକର ଅପ୍ରାକୃତିକ ମୃତ୍ୟୁ ଖବର ପାଇଁ ସ୍ଥାନୀୟ ପୋଲିସ କଲେ ଶବ ଜବତ। ନିରାଶ ହୋଇ ପରିବାର ଲୋକ ଲୋଡ଼ିଲେ ସେବା ଟ୍ରଷ୍ଟ ସହଯୋଗ। ଲିଖିତ ଅଭିଯୋଗରୁ ଜଣାପଡ଼ିଛି, ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲା ଗୋରା ଥାନା ମାଲିକପରା ଗ୍ରାମର ଗୋବିନ୍ଦ ସରକାରଙ୍କ ପୁଅ ସୁଦୀପ୍ତ ସରକାର, ବୟସ 27, କିଛି ବର୍ଷ ପୂର୍ବରୁ ବାଙ୍ଗାଲୋର ସହର କୁଡୁଲ ଭିଲେଜରେ ରହି ଏକ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ। କୌଣସି କାରଣରୁ ନିଜ ଘରେ ସୁଦୀପ୍ତଙ୍କ ରହସ୍ୟମୟ ମୃତ୍ୟୁ ହୋଇଛି। ଖବର ପ୍ରଘଟ ହେବା ପରେ ବାଙ୍ଗାଲୋର ସ୍ଥିତ ବାନ୍ଦେପାଲିଆ ଥାନା ଅଧିକାରୀ ଖବର ପାଇଁ ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ଶେଷରେ ମୃତ ସୁଦୀପ୍ତଙ୍କ ବାପା ଗୋବିନ୍ଦ ସରକାର ନିରାଶ ହୋଇ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରର ସହଯୋଗ ଲୋଡ଼ିଥିଲେ। ଟ୍ରଷ୍ଟ ସଭାପତି ଧନେଶ୍ୱର ମହାନ୍ତି, ସମ୍ପାଦକ ସନ୍ତୋଷ କୁମାର ବିଶ୍ୱାଳ ପହଞ୍ଚି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ନିକଟସ୍ଥ ସଜନ୍ସ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଇଥିଲେ। ପରିବାର ଲୋକଙ୍କ ସହମତି କ୍ରମେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ସଭାପତି ଧନେଶ୍ୱର ମହାନ୍ତି, ସମ୍ପାଦକ ସନ୍ତୋଷ କୁମାର ବିଶ୍ୱାଳ, କୋଷାଧ୍ୟକ୍ଷ ଜିତେନ୍ଦ୍ର ସାହୁ ଓ ଟ୍ରଷ୍ଟ ସଦସ୍ୟଙ୍କ ସହଯୋଗରେ ବାଙ୍ଗାଲୋର ସ୍ଥିତ କୁଡୁଲ ଭିଲେଜ ହର୍ଷପାଳିଆଠାରେ ଶବ ସତ୍କାର କରାଯାଇଥିବା ଟ୍ରଷ୍ଟ ସଭାପତିଙ୍କ ଲିଖିତ ବୟାନରୁ ଜଣାପଡ଼ିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।